ରାୟଗଡ଼ା ନିକଟ କୁମୁଡ଼ିପେଣ୍ଠ ନିକଟ 326 ନମ୍ବର ଜାତୀୟ ରାଜପଥରେ ଏକ ବଡ଼ ଗଛକୁ ଧକ୍କା ଦେଇଛି କଷ୍ଟିକ୍ ସୋଡ଼ା ବୋଝେଇ ଟ୍ୟାଙ୍କର। ଏ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭୋରରୁ ଏ ଟ୍ୟାଙ୍କର ବିଶାଖାପାଟଣାରୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଛି। କଷ୍ଟିକ୍ ସୋଡ଼ା ନେଇ ଟ୍ରକ୍ଟି ଜେକେ ପେପର ମିଲ୍ ଆସୁଥିଲା। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ରାୟଗଡ଼ା ନିକଟ କୁମୁଡ଼ିପେଣ୍ଠ ନିକଟରେ ଏକ ଗଛ ସହିତ କଷ୍ଟିକ୍ ସୋଢ଼ା ବୋଝେଇ ଟ୍ୟାଙ୍କରର ଧକ୍କା ହୋଇଛି। 326 ନମ୍ବର ଜାତୀୟ ରାଜପଥରେ ଘଟିଛି ଏ ଦୁର୍ଘଟଣା। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଛି ଏବଂ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଘଟିଛି ଦୁର୍ଘଟଣା ଏବଂ ଗ୍ୟାସ୍ ଲିକ୍ ଫଳରେ ଲୋକେ କେତେ ଆତଙ୍କିତ, କ'ଣ ରହିଛି ଗ୍ୟାସର ପ୍ରଭାବ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ସଂଗ୍ରାମ, ଯୋଉ କଷ୍ଟିକ ସୋଡା ଗାଡି ଆସୁଥିଲା, ଜେକେପୁର ଆସୁଥିଲା, ବିଶାଖାପାଟଣା ଜେକେପୁର ଆସୁଥିଲା, ସେ କୁମୁଟିଲିପେଟା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟେ ଗଛକୁ ନେଇ ବାଡ଼େଇ ଦେଇଛି, ଯାହାଫଳରେ ଗାଡିଟି ଭାରସାମ୍ୟ ହରାଇ ପଳେଇ ଆଉ ରାସ୍ତା ତଳକୁ ଓଲଟି ପଡିଛି। ତେଣୁ ସେ ଯୋଉ କଷ୍ଟିକ ସୋଡା ଯାଉଥିଲା, ସେଥିରେ ଜେକେପୁର ଯାଉଥିଲା। ଜେକେପୁର ସେ ଯୋଉ କାଗଜ କାରଖାନାରେ କାଗଜକୁ ରିଫାଇନ କରିବା ପାଇଁ, ତାକୁ ସଫେଦ କରିବା ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ସେ କଷ୍ଟିକ ସୋଡା ବାହାରକୁ ପଡିବା ଫଳରେ ତା ଯାହା ଯେହେତୁ ସେ କଷ୍ଟିକ ସୋଡା ପଡିବା ଦ୍ୱାରା କିଛି ଫେଣ ଅଂଶ ବାହାରିଥାଏ, ତେଣୁ ସେ ଲୋକ ଦେଖି ଭୟଭୀତ ହେଇଯାଇଥିଲେ। ଆଉ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ତାକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ସେମିତି କିଛି ଗୁରୁତର ଅବସ୍ଥା ନଥିଲେ ମଧ୍ୟ ଲୋକଙ୍କ ମନରେ ଟିକେ ଭୟ ରହିଛି।
ସୀମାଞ୍ଚଳ, ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି ବୋଲି କୁହାଯାଉଛି, କେମିତି ଅଛି ଅବସ୍ଥା?
ବର୍ତ୍ତମାନ ସେଇ ଯୋଉ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ରାୟଗଡ଼ା ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି ଆଉ ସେମାନେ ସାମାନ୍ୟ ଆହତ ହେଇଛନ୍ତି। ସେତେ ଯଦିଓ ଅଧିକ ଗୁରୁତର ନୁହଁ, କିନ୍ତୁ ସେମାନେ ଆହତ ହେଇ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି।
ଜେକେ ପେପର ମିଲ୍ ତରଫରୁ କୌଣସି କର୍ମକର୍ତ୍ତା ଆସି ପହଞ୍ଚୁଛନ୍ତି କି ଦୁର୍ଘଟଣା ସ୍ଥଳରେ?
ଦେଖନ୍ତୁ, ଜେକେ କାରଖାନା ପହଞ୍ଚିଲା ପର୍ଯ୍ୟନ୍ତ ସେମାନେ ଜେକେ ଯେହେତୁ ସେମାନେ ଟେଣ୍ଡର ନେଇଥାନ୍ତି, ତେଣୁ ସେମାନେ ପହଞ୍ଚିବା ଦାୟିତ୍ୱ ସମ୍ପୃକ୍ତ କଣ୍ଟ୍ରାକ୍ଟ ଠିକାଦାର କମ୍ପାନୀ ରହିଥାଏ। ତେଣୁ କମ୍ପାନୀ ପ୍ରାୟ ଆସିନଥାନ୍ତି। ତେଣୁ ଯଦିଓ ସେମିତି ଘଟଣା ହେଇନି, ତେଣୁ କମ୍ପାନୀ ପକ୍ଷରୁ ବର୍ତ୍ତମାନ ପହଞ୍ଚି ନାହାନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।